ଯେତେଟା ଫିଲ୍ମ ଆପଣ ନାଁ ଆଇଲେ ନେଇପାରିବେ, ଯେଉଁ ଦୁଇ ତିନିଟା ନାଁ ଆପଣ ବି ନେଇପାରିବେନି, ସେଇଟା ହେଉଛି ଖାଲି ମୋ ବାହାଘର ଆଗରୁ। ଆଉ ସବୁ ଫିଲ୍ମ ଇନକ୍ଲୁଡ଼ିଂ ମାଣିକ ବି ସବୁ ମୋ ବାହାଘର ପରେ। ମୋ ଛୁଆ ହେଲା ପରେ ମୁଁ ଫାର୍ଷ୍ଟ କଲି ପରଝିଅ ଘର ଭାଙ୍ଗନା କି ମାଣିକ, ଏମିତି ଗୋଟେ କ'ଣ କଲି। ସେଇଟା ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ଗୋଟେ ପରଝିଅ ଘର ଭାଙ୍ଗନା ପରେ କରିଥିଲି ବାବୁଲି ମହାନ୍ତିଙ୍କର ସତ କେବେ ଲୁଚି ରହେନା। ତା ଦେହରେ ଗୋଟେ ଛୋଟ ପୋଲିସ ରୋଲ୍ ଥିଲା, ମାନେ ସେକେଣ୍ଡ ଲିଡ଼୍ ଭଳିଆ, କିନ୍ତୁ ମୋତେ ସେଇଟା ବହୁତ ଆତ୍ମସନ୍ତୋଷ ଦେଇଥିଲା। ପଞ୍ଜୁରୀ ଭିତରେ ସାରି ମୋର ଅଲ୍ ଟାଇମ୍ ମାନେ ଭଲ ଲାଗିଥିଲା। ଗୋଟେ ଗୋଟେ ଫିଲ୍ମରେ ଦୁଇଟା ଚାରିଟା ସିନ୍ ଥିଲେ ବି ସେଇଟା ମୋ ମନକୁ ବହୁତ ଛୁଇଁଛି। ଯେମିତି ପୁଅ ମୋର କଳା ଠାକୁରରେ ମୁଁ ମରିଯାଉଛି, କିନ୍ତୁ ସେଇ ଯେହେତୁ ଦୁଇ ଚାରିଟା ସିନ୍ ବି ମୋତେ ବହୁତ ଛୁଇଁଛି। କିନ୍ତୁ ଲୋକମାନେ କହନ୍ତି ପଞ୍ଜୁରୀ ଭିତରେ ଶାରୀ ବହୁତ ଭଲ ହେଇଥିଲା, ସେଇ ହିସାବରେ। କିନ୍ତୁ ରାଜୁ ମିଶ୍ରଙ୍କର ଯେତେଟା ଦିଅନ୍ତି କ୍ୟାରେକ୍ଟର, କେତେ ବହୁତ ଲୋକ ଜାଣିନଥିବେ। ୱାନ୍ସ ଅପନ୍ ଟାଇମ୍ ରାଜୁ ମିଶ୍ର ମୋ ହଜବେଣ୍ଡ ବହୁତ ଭଲ ସାଙ୍ଗ ଥିଲେ। ତାପରେ ତାଙ୍କ ଭିତରେ ଗୋଟେ ସବୁବେଳେ ଟଗ ଅଫ୍ ୱାର୍ ଚାଲିଥିବ, ମାନେ ସୁଟିଂ ବେଳେ ସବୁବେଳେ। ସିଏ ଏବେ ନାହାନ୍ତି, ଇଏ ଏବେ ନାହାନ୍ତି ବୋଲି ମୁଁ କହିଦେଉଛି। ସିଏ ଟଗ ଅଫ୍ ୱାର୍ ଗୋଟେ ଥିବ। They were never directly in talking terms, କିନ୍ତୁ ପ୍ରତି ଫିଲ୍ମରେ ଅମିୟ ପଟ୍ଟନାୟକ ରାଜୁ ମିଶ୍ରଙ୍କୁ ନେବେ, ବିଜୟ ମହାନ୍ତିଙ୍କୁ ନେବେ।
ରାଜୁ ମିଶ୍ର, ଅମିୟ ପଟ୍ଟନାୟକଙ୍କର କ୍ୟାମ୍ପ, ଏପଟେ ଆଉ ଗୋଟେ କ୍ୟାମ୍ପ ଥାଏ ପ୍ରଶାନ୍ତ ନନ୍ଦଙ୍କର। ଦୁଇ କ୍ୟାମ୍ପ ଭିତରେ ଟଣା ଉଟରା ଚାଲିଥାଏ। ଆପଣ କୋଉ କ୍ୟାମ୍ପରେ ଯୋଗ ଦେଇଥିଲେ? ରାଜୁ ମିଶ୍ରଙ୍କ କ୍ୟାମ୍ପ?
ନା, ମୁଁ ସେପଟେ।
ସେପଟେ ଥିଲେ।
ନାଇଁ, ପ୍ରଶାନ୍ତ ଭାଇନାଙ୍କର ତ ତାଙ୍କର ୱାନ୍ ମ୍ୟାନ୍ କ୍ୟାମ୍ପ ନା। ସିଏ ତାଙ୍କ ପ୍ରାୟ ସେତେବେଳେ ଏକାଠି ଆଙ୍କର ତାଙ୍କର କେବେ ରିଲିଜ୍ ହେଇନି ମୁଁ ଜାଣିବାରେ।
ବିଜୟ ମହାନ୍ତିଙ୍କ ସହିତ ଆପଣ ଅନେକ ସିନେମାରେ ଆସିଛନ୍ତି, କିନ୍ତୁ ବିଜୟ ମହାନ୍ତିଙ୍କୁ ଛାଡ଼ିଦେଲା ପରେ ଆଉ ସମସାମୟିକ କୋଉ ନାୟକଙ୍କ ସହିତ ଅଧିକ କମ୍ଫର୍ଟ ହେଇପାରୁଥିଲେ ଅଭିନୟରେ, କ୍ୟାମେରା ଆଗରେ?
ମୁଁ ଅଜିତ ବାବୁଙ୍କ ସାଙ୍ଗରେ ଫିଲ୍ମ କରିଛି, ମାନେ ସେ ହିରୋ, ମୁଁ ହିରୋଇନ୍, ରୋମାଣ୍ଟିକ୍ ଲିଡ଼୍ରେ କରିଛି। ମିହିର ସାଙ୍ଗରେ କରିଛି, ଅପୋଜିଟ୍ କ୍ୟାରେକ୍ଟର ନୁହଁ, ହିରୋ ହିରୋଇନ୍ ନୁହଁ, ବଟ୍ ଯେମିତି ବି କରିଛି।
ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି?
ଉତ୍ତମ ସାଙ୍ଗରେ କରିଛି, ଗୋଟେ ସିରିଏଲ୍ କରିଛି। ତାପରେ ଗୋଟେ ସହର ଜଳୁଛି ବୋଲି ଗୋଟେ ଫିଲ୍ମ କରିଥିଲି, ଉତ୍ତମ ଥିଲା। I was comfortable because was very friendly. Shriram ସାଙ୍ଗରେ ମୁଁ ଯେଉଁ କରିଛି ଦୁଇଟା ଖଣ୍ଡେ ଫିଲ୍ମ, ସେଇଟା ମଲ୍ଟି ଷ୍ଟାର କାଷ୍ଟ। ଆଉ ଗୋଟେ ବି ରାଜୁ ମିଶ୍ରଙ୍କ ଫିଲ୍ମ, ସେଥିରେ ଶ୍ରୀରାମ ବି ଥିଲା ମୋ ସାଙ୍ଗରେ। ତାର ମୋର ସିନ୍ସ ଥିଲା, ବଟ୍ ମୋ ଅପୋଜିଟ୍ କହୁନି, but all the scenes ତାର ଆଉ ମୋର ଥିଲା। ମୋତେ ସେଇ ଫିଲ୍ମଟା ବି ମୋର ବହୁତ ଭଲ ଲାଗିଥିଲା, ଘର ମୋର ସ୍ୱର୍ଗ। ସେଥିରେ ମିହିରର ବୋଧେ ସେକେଣ୍ଡ ଥାର୍ଡ଼ ଫିଲ୍ମ ସେଟା ଥିଲା, ଆଉ ଶ୍ରୀରାମ ପଣ୍ଡା ଥିଲେ, ମୁଁ ଥିଲି।
ଯେମିତି ବିଜୟ ମହାନ୍ତି ଆପଣଙ୍କୁ କମ୍ଫର୍ଟେବଲି ଅନ୍ୟ ହିରୋମାନଙ୍କ ସହିତ ଆକ୍ଟିଂ କରିବା ପାଇଁ ଛାଡ଼ି ଦେଉଥିଲେ, ଆପଣ ବିଜୟ ମହାନ୍ତିଙ୍କୁ ମଧ୍ୟ ସେମିତି ଫ୍ରି କରିଥିଲେ ନା ଯେଉଁ ସ୍ତ୍ରୀ ସୁଲଭ ସନ୍ଦେହ, କାହା ସାଙ୍ଗେ ଯାଅନି, କ୍ଲୋଜ୍ ସିନ୍ କରନି, ଆକଟ କରୁଥିଲେ ଘର ଭିତରେ ବେଳେ ବେଳେ? ସତ କୁହନ୍ତୁ।
ମୁଁ ଗୋଟେ ଟେକ୍ନିକ୍ କହୁଛି, ସ୍ତ୍ରୀ ସୁଲଭ କରନି କହିଲେ ସେ ଲୋକ ବେଶୀ ମୁଣ୍ଡରେ ବସିବ। ଆପଣ କହିବେ I don't care, ତାହେଲେ ଆପଣଙ୍କ ହଜବେଣ୍ଡ ଆପଣଙ୍କ
ଏଇଟା ସବୁ ମହିଳାମାନଙ୍କ ପାଇଁ ଗୋଟେ ଟିପ୍ସ।
ସବୁ ମହିଳା ମାନେ, ହଁ, ଯାଉ ଯାଉନ ଯାଉନ, ହଁ, ଏ ତମେ କାହା ସାଙ୍ଗେ କଥା ହଉଥିଲ, ସେ କିଏ, ନେଭର ଆସ।
ମାନେ ଯେତେ ଜଗିବେ।
ଆପଣ ଜମା ଆସୁ, ସିଏ ଯଦି ଚୋର ଭଳିଆ ଆପେ କହିବେ ଯେ ମୁଁ ଯୋଉ କଥା ହଉଥିଲି ନା, ସିଏ ମୋ ସାଙ୍ଗରେ ପଢୁଥିଲା, ମୁଁ କହିଲି କଥା ହଉଥିଲ କି? ଆଚ୍ଛା, ମୁଁ ଜାଣିନି। ଏମିତି this attitude ହେଉଛି, ମୁଁ ଟିପ୍ସ ଦେଉଛି, this is better attitude. ମୁଁ କରିନି। ଇନଫ୍ୟାକ୍ଟ ମୁଁ କେତେ ଜଣଙ୍କ ସାଙ୍ଗରେ ଫିଲ୍ମରେ କରିଛି କାମ, ମୁଁ କହୁନି ଯେ ମୋ ଅପୋଜିଟ୍ ବି ଥିବ, ମେଜର କ୍ୟାରେକ୍ଟର ବି ଥିବ, କରିଛି ମୁଁ। ଯେଉଁମାନଙ୍କ ସାଙ୍ଗରେ ସେଇ ଟାଇମ୍ରେ ତାଙ୍କର ଟକିଂ ଟର୍ମସ୍ ନଥିଲା, ସେ ମୋର ଅପୋଜିଟ୍ ବି ହେଇଛନ୍ତି, କିଛି ଜଣ ମୋର ଅଲଗା, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ମେଜର କ୍ୟାରେକ୍ଟରରେ ଆସୁଛି। ସୋ ସେଟା ନଥିଲା।